ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ନିଜ ତୁଳନା କେବେ ବି କାହା ସହିତ କରିବା ଉଚିତ ନୁହେଁ। ଯେମିତି ହାତରେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ସେମିତି ସମସ୍ତଙ୍କ ଭାବନା, ଚିନ୍ତାଧାରା ଏକ ହୋଇନଥାଏ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ। କାରଣ ଆଇନା ଆଲୋକର ଚମକିଥାଏ, କିନ୍ତୁ ଅନ୍ଧାରରେ ନୁହେଁ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ଆଉ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ବହିଟିକୁ ନିଜ ଜୀବନରୁ ହଟାନ୍ତୁ ନାହିଁ। ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବୁଧ ଏବଂ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଆର୍ଥିକ ଏବଂ ମାନସିକ ହାନି ହୋଇଥାଏ। ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ବୃଦ୍ଧି ହୋଇଥାଏ ଏବଂ ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିବା, କଳହ ବୃଦ୍ଧି ପାଇଥାଏ। କେବେ ବି ଅଇଁଠା ବାସନ ଛାଡ଼ିବା କିମ୍ବା ଭଙ୍ଗା ବାସନ ବ୍ୟବହାର କରିବା ଉଚିତ ନୁହେଁ ଏବଂ ବାସନ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଶନି ଏବଂ ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ମହିଳା ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ମହୁ ମିଶାଇ ପିଇଥାନ୍ତି, ସେମାନଙ୍କ ସ୍କିନ୍ ବହୁତ ଭଲ ରହିଥାଏ ଏବଂ ଚେହେରାରେ କେବେ ବି କୁଞ୍ଚନ ପଡ଼ିନଥାଏ। ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ପିନ୍ଧିବା ଉଚିତ, ଯେମିତିକି ସିନ୍ଦୁର ଲଗାଇବା ସମୟରେ କାହାର ନଜର ନ ପଡ଼େ। ସଧବା ନାରୀମାନେ ନିଜର ପିନ୍ଧିବା ଲୁଗା କାହାରିକୁ ଦେବା ଉଚିତ ନୁହେଁ। ପିନ୍ଧିବା ଲୁଗା ଅନ୍ୟକୁ ଦେବା ଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ଗାଧୋଇ ସାରି ମଥାରେ ସିନ୍ଦୁର ଲଗାଇ ସାରିବା ପରେ ଖାଇବା ଉଚିତ। ବିବାହିତ ମହିଳାମାନେ ମଥା ଖାଲି ରଖି ଖାଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ବିବାହିତ ମହିଳାମାନେ ସବୁବେଳେ ସଫା ଲୁଗା ପିନ୍ଧିବା ଉଚିତ। ଚିରାଫଟା ଲୁଗା ପିନ୍ଧିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ବିବାହିତା ନାରୀମାନେ ମାସିକ ଧର୍ମ ସମୟରେ ସବୁଦିନ ଲଗାଉଥିବା ସିନ୍ଦୁର ନ ଲଗାଇ ଅଲଗା ଏକ ଫରୁଆରୁ ସିନ୍ଦୁର ଲଗାଇ ପାରିବେ। ମାସିକ ଧର୍ମ ସମୟରେ ସବୁଦିନ ଲଗାଉଥିବା ସିନ୍ଦୁରକୁ ନ ଛୁଇଁବା ଉଚିତ। ଏହା କଲେ ମଙ୍ଗଳ ଅଟେ। ନାରୀମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥିବାରୁ ସବୁବେଳେ ଲକ୍ଷ୍ମୀଙ୍କ ପରି ସଜେଇ ରଖିବା ଉଚିତ। ତା ସହିତ ମା ଲକ୍ଷ୍ମୀଙ୍କ ପରି ମଧ୍ୟ ଆଚରଣ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବିବାହିତ ମହିଳାମାନେ କେବେ ବି ଗୁରୁବାର ଦିନ ଆମିଷ ଭୋଜନ କରିବା ଉଚିତ ନୁହେଁ। ମହିଳାମାନେ କେବେ ବି ରାତିରେ କେଶ ମୁକୁଳା କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ମହିଳାମାନେ ବାମ ହାତଠାରୁ ଡାହାଣ ହାତରେ ଗୋଟିଏ ଚୁଡ଼ି ଅଧିକ ପିନ୍ଧିବା ଆବଶ୍ୟକ। ଏହି କଥା ପାଳନ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ଉପସ୍ଥିତି ପାଇଁ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୀପ ଜାଳିବା ଆବଶ୍ୟକ। କାରଣ ମା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ହିଁ ପୃଥିବୀକୁ ଆସିଥାନ୍ତି। ସେହି ସମୟରେ ଯେଉଁ ଘରର ଦ୍ୱାରରେ ଦୀପ ଜଳୁଥିବାର ଦେଖନ୍ତି, ମା ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ଦିନ ଘର ସାମ୍ନାରେ ମୁରୁଜ ପକାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ବୃଦ୍ଧି ପାଇଥାଏ। ଏହାଦ୍ୱାରା ଘରକୁ ଦେବାଦେବୀଙ୍କ ଆଗମନ ହୋଇଥାଏ। ତେଣୁ ସବୁ ଶୁଭ କାର୍ଯ୍ୟରେ ମୁରୁଜ ପକାଇବାର ବିଧାନ ରହିଛି। ଏହିପରି କରିବା ଦ୍ୱାରା ଘରୁ ବାସ୍ତୁଦୋଷ ଦୂର ହୋଇଥାଏ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓରେ କିଛି ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।